25 ଜୁନ୍ 1983 ଭାରତ କ୍ରିକେଟ ଇତିହାସର ଏକ ଐତିହାସିକ ଗୌରବ ଦିବସ। କାରଣ ଆଜିର ଏହି ଦିନରେ କପିଲ ଦେବଙ୍କ ନେତୃତ୍ୱରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳି ପ୍ରଥମ ୱାର୍ଲଡ କପ୍ ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲେ। ସମସ୍ତ କ୍ରିକେଟ ପ୍ରେମୀଙ୍କୁ ଆଜିର ଦିବସକୁ ମନେ ପକାଇ ଦେବା ସହ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳ କ୍ରିକେଟ ମ୍ୟାଚ୍ ଏହାକୁ ମନେ ପକାଇ ଦେବାକୁ ନିଆରା ପ୍ରୟାସ କରିଛି।
ସୁନ୍ଦର ଭାବରେ ଏମ୍ପାୟାରିଂ କରୁଛନ୍ତି ଏବଂ ସୁଶାନ୍ତ ବଲ୍ ଓ ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ଫିଲ୍ଡିଂ ମିସ୍ର କାରଣ ଯୋଗୁଁ ରବି ଅତି ସୁନ୍ଦର ଭାବରେ ଗୋଟିଏ ରନ୍ ସଂଗ୍ରହ କରି ନେଇଛନ୍ତି ନିଜ ଟିମ୍ ପାଇଁ ଏବଂ ନିଜର ବ୍ୟକ୍ତିଗତ।
ଆକ୍ଚୁଆଲି ଆମର ଟିମ୍ ଅଛି ପଡ଼ାସାଙ୍ଗ ଟିମ୍ ବୋଲିକି, ସେଥିରେ 16ଟା ପିଲା ଅଛନ୍ତି। ସେଥିମଧ୍ୟରୁ ଆମେ ଅର୍ଗାନାଇଜ୍ କରିଥିଲୁ। ଆଉ ଏଇଟା ଚାଲିଥିଲା 10 ଦିନରୁ 12 ଦିନ ଯାଏଁ ଚାଲିଥିଲା, ବଟ୍ ବର୍ଷା ପାଇଁ ସେମିତି ରହିଯାଇଥିଲା। ଆଉ ଆଜି ଫାଇନାଲ୍ ଥିଲା। ଆଜି ଉସ୍କାବେଟା ଆଉ ଆମର ପଡ଼ା ସାଙ୍ଗଟି ଯାଇଥିଲେ ଫାଇନାଲ୍ରେ। ଆଉ ବର୍ଷା ଯୋଗୁଁ ଅଧା ଫାର୍ଷ୍ଟ ମ୍ୟାଚ୍ ଖେଳିଲେ ଆମ ଉସ୍କା ପଡ଼ା ସାଙ୍ଗଟରେ, ସେଥିରେ 82 ଟାର୍ଗେଟ୍ ଥିଲା, ବଟ୍ ସେକେଣ୍ଡ ଇନିଂରେ ବର୍ଷା ହେଇଗଲା, ସେଥିପାଇଁ ବନ୍ଦ କରିଦେଲୁ। ଆଉ ସେଥିମଧ୍ୟରୁ ତିନିଟା ଲେଖେ ବୋଲିଂ କରିଥିଲେ। ସେଥିମଧ୍ୟରୁ ତିନିଟା ମଧ୍ୟରୁ ଦୁଇଟା ଷ୍ଟମ୍ପକୁ ବଜେଇଥିଲେ ଆମ ପଡ଼ା ସାଙ୍ଗରେ, ସେଥିପାଇଁ ତାଙ୍କମାନଙ୍କୁ ୱିନର ଦିଆହେଇଛି।
ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ପଡ଼ାସାଙ୍କଳି ଟିମ୍ ଦ୍ୱାରା ଆୟୋଜିତ ହୋଇଥିଲା। ଏଠି ବ୍ଲକ ଲେଭେଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଏହା 8 ଦିନ ଚାଲିଥିଲା। ସେଥିମଧ୍ୟରୁ ବହୁତ ସୁନ୍ଦର ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି। ଆଜି ଲାଷ୍ଟ ଦିନରେ ଟିକେ ବର୍ଷା ହେଇଗଲା। ବର୍ଷାରୁ ତେଣୁ ଆଜି ଶେଷ ଦିନରେ ଖେଳଟା ଟିକେ ବିଳମ୍ବିତ ହୋଇଥିଲା। ତେଣୁ ଆଜି ସୁପର ଓଭରରେ ପଡ଼ାସାଙ୍କଳି ଟିମ୍ ବିଜୟ ଲାଭ କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏହି ଖେଳ ପାଇଁ ଆମର ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଖେଳପ୍ରେମୀମାନଙ୍କୁ, ଆମର ଯୁବକ ସମାଜମାନଙ୍କୁ ଯେମିତି ଉତ୍ସାହିତ କରୁଛନ୍ତି, ଆଉ ଯାହାକି ଆମ ପ୍ରତ୍ୟେକ ଜିଲ୍ଲା ଲେଭେଲରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ମଧ୍ୟ ତିଆରି ହେଇଛି, ତାପରେ ପରେ ବ୍ଲକ ଲେଭେଲରେ ହେବ ଏବଂ ଆଗାମୀ ଦିନରେ ଏଇ ଖେଳ ପଡ଼ିଆଟିକୁ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ଏ ଖେଳ ପଡ଼ିଆର ଆରମ୍ଭ ହୋଇଥିଲା। ଆମର ପୁରୁଷୋତ୍ତମ ବିଷୟଙ୍କ ଠାରୁ ଦାନାର୍ଥେ ଏଇ ଖେଳ ତିଆରି ହେଇଥିଲା। ଏହା ବି ଅସମ୍ପୂର୍ଣ୍ଣ ହୋଇକି ଅଛି। ଆଗାମୀ ଦିନରେ ଏଇଟା ବି କେମିତି ସମ୍ପୂର୍ଣ୍ଣ କରିବୁ ଏବଂ ଏଇ ଖେଳ ପଡ଼ିଆରେ ଆଗାମୀ ଦିନରେ ବ୍ଲକ ଲେଭେଲ ଓ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ମଧ୍ୟ ଖେଳ କେମିତି ଏଠାରେ କରାଯାଇପାରିବ, ସେଟା ପାଇଁ ଦୃଷ୍ଟି ଦେବୁ। ଏହା ହିଁ ମୋର ଆମର ଆଗାମୀ ଯୁବଗୋଷ୍ଠୀମାନଙ୍କୁ ମୋର ଆହ୍ୱାନ ଏବଂ ତାଙ୍କର ଉଦ୍ଦୀପନା ଦେବାକୁ, ଉତ୍ସାହ ଦେବାକୁ ଚାହୁଁଛି।
କୋରାପୁଟ ଲକ୍ଷ୍ମୀପୁର ରଞ୍ଜିତ ମହାନନ୍ଦିଆଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।